ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋସ୍ନା। ମୁଁ 4-5 ଦିନ ହେଲାଣି ଦେହ ଭଲ ନାହିଁ, ତେଣୁ ମୁଁ ଭିଡ଼ିଓ ବନେଇ ପାରୁନି। ଆଜି ଭାବିଲି ଟିକେ ଭଲ ଲାଗୁଛି ମୋତେ, ମୁଁ ଯାଉଛି ମୋ ସାଙ୍ଗ ଘରକୁ। ଆଉ ଗୀତ ତ ଗାଇପାରିବିନି, ଗଳା ଧୈର୍ଯ୍ୟ। ଆଉ ମୋ ସାଙ୍ଗ ଘରକୁ ମୁଁ ବି ଆସିକି ପହଞ୍ଚି ଯାଇଛି, ଆମ ଗାଁରେ ତାଙ୍କ ଘର। ମୁଁ ବି ଆସିକି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ। ବର୍ତ୍ତମାନ ଦୀପାବଳି ଚାଲିଛି। ଏ ଦୀପାବଳିରେ ବାଣ ଫୁଟେଇବେ ଆଉ ଦୀପଦାନ କରିବେ ଆଉ ଟିକେ ମୋ କଥା ମନେ ପକାଇବେ। ତାପରେ ବି ଆଉ ଗୋଟେ କଥା, ବାତ୍ୟା ଆଶଙ୍କା, ତେଣୁ ଗାଁ ଗହଳି ଲୋକମାନେ ପୁରା ଆତଙ୍କିତ। ଆଉ ଯଦି ଆପଣମାନେ ରିଲିଫ୍ ଫିଲିଫ୍ କିଛି ପଠାଇ ପାରିବେ, ଭଲ କଥା। ବର୍ତ୍ତମାନ ମୁଁ ସାଙ୍ଗ ଘରେ ପହଞ୍ଚି ଯାଇଛି। ଏ ରୁବି, ରୁବି।
ଆଉ
କ'ଣ କରୁଛୁ ବେ?
ଏଇ ଆମର ଆଜି ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ ଦିଆହେଇଛି।
ତତେ ନ ଦେଖିଲେ ଦିନଟିଏ ରହିପାରେ ନା, ତୋ କଥା ଭାବି ମୁଁ ଘରେ ବି ମୁଁ ବଞ୍ଚି ପାରେ ନା। ମହାଳୟା ଶ୍ରାଦ୍ଧ ମାନେ କ'ଣ କହିଲୁ? ମହାଳୟା ଶ୍ରାଦ୍ଧ କରୁଛୁ, ମହାଳୟା ଶ୍ରାଦ୍ଧ ମାନେ କ'ଣ କହ?
ମହାଳୟା ଅର୍ଥ, ମହାଳୟା ବା ପୟା ଶ୍ରାଦ୍ଧ ମାନେ ପିତୃ ପିତ୍ରାଙ୍କୁ ୟାଦ କରିବା ବା ମନେ ପକେଇବା। ବର୍ଷରେ ଥରେ ଆମେ ମନେ ପକେଇବା, ତାଙ୍କୁ ଦେଲେ ତାଙ୍କ ଆତ୍ମା ସଦ୍ଗତି ହେବା। ଆଉ
ଆଚ୍ଛା, କ'ଣ ରାନ୍ଧୁଛୁ, ରୋଷେଇ କରୁଛୁ? ମୁଁ ଟିକେ ଦେଖେ କ'ଣ ବସେଇଛୁ। ଡାଲମା?
ଡାଲମା ବସିଛି।
ଦେଖନ୍ତୁ, ଡାଲମା ବସିଛି ହାଣ୍ଡିରେ। ବର୍ତ୍ତମାନ ପୁଣି ପରିବା କଟା ହେଉଛି।
ଚାଲ ଚାଲ, ବସ, ଚାଲ।
ପରିବା
ଆଇଛୁ, ଚାଲ ବସିବା।
ଆଉ ବାବୁ ଆମର ପିଢ଼ା ପକେଇକି ବସିକି କାଟୁଥିଲେ। ତାପରେ ଶ୍ରାଦ୍ଧ ବୋଧେ ପଡ଼ି ସାରିଲାଣି, ପିଣ୍ଡ ପଡ଼ି ସାରିଲାଣି।
ହଁ, ହେଇସାରିଲାଣି। ନନା ତ ଚଞ୍ଚଳ ଏଇଖିଆ ସବୁବେଳେ।
ଆଉ ତୋ ଝିଅ କ'ଣ କରୁଛନ୍ତି ସବୁ?
ଝିଅ ସବୁ ଘରେ ଏଇଠି କୋଉଠି ଖେଳୁଛନ୍ତି, ବୁଲୁଛନ୍ତି ଏମିତି ଆଉ।
ଆଉ ପୁଅ ଚାରି ଝିଅ ଚାରି ପିଲା ତାର ଚାରୋଟି, ଆଉ ତିନି ଝିଅ ଗୋଟେ ପୁଅ ହେଲା। ଆଉ ଅଳ୍ପ ବୟସରୁ ବାହା ହେଇଗଲା। ପଢ଼ିଥିଲା, ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଅଳ୍ପ ବୟସରୁ ବାହା ହେଇଗଲା। ଆଉ କ'ଣ କରିବ, ଆଉ ଅସୁବିଧାରେ ପଡ଼ିଛି, ପିଲାଙ୍କ ଜଞ୍ଜାଳ ତା ଭିତରେ।
ଭଲ ହେଇଗଲା?
ଆଜି ଟିକେ ଭଲ ଲାଗୁଛି। ମୁଁ ଭାବିଲି ଆଉ ଗୀତ ଫୀତ ତ ଗାଇପାରିବିନି, ଯାଉଛି ତୋ ପାଖକୁ ଯିବି ଆଉ ବସିକି କଥାବାର୍ତ୍ତା ହେବା।
ଏତେ ଦିନ ପରେ ଆସିକି ମୋ ପାଖକୁ ଆଉ ତ ଇଏ ହଉନି ଆଉ।
ମୁଁ ଯାହା କହନ୍ତି ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ମୋର ସିଏ, ଆଉ ମୁଁ ତାକୁ ନିହାତି ମୋ ଇଏରେ ରଖିବା କଥା।
ବଢ଼େଇ ବାଢ଼େଇ କହୁଛନ୍ତି ଆଉ ସେଥିପାଇଁ ମନେ ରଖିଥିଲେ ଆସିନଥାନ୍ତେ।
ମାନେ ତାକୁ ନିହାତି ଆପଣମାନଙ୍କୁ ଦେଖେଇବା କଥା ତାକୁ। ତାର ବହୁତ ଭଲ କଥାବାର୍ତ୍ତା, ମୋତେ ଭଲ ବୁଝାଏ, ସବୁ କରେ। ବହୁତ ଦୁଃଖରେ ସିଏ ମୋର ମାନେ ଏକମାତ୍ର ସାଥୀ। ତେଣୁ ଆପଣମାନଙ୍କୁ ନିହାତି ତାକୁ ଟିକେ ଦେଖିବା କଥା। ଆଉ ତାକୁ ବି ମୁଁ କହୁଛି ଯେ ତୁ
ଆଜି ଖାଇଲ କ'ଣ?
ମୁଁ ଆଜି ଖାଇଛି ଏଇ ଆମର ଆସିଥିଲା ଜଳଖିଆ ଆସିଥିଲା, ସେ ଜଳଖିଆ ଖାଇଛି। ରୁଟି ଫୁଟି କରିନି, ରୋଷେଇ ସାରିଦେଇଛି। ଆଉ ରୁଟି ବି ଖାଇବି ଗାଧୁଆବେଳକୁ, ରୁଟି ଆଉ ଭଜା ଖାଇବି। ଜର।
ପୁଅ?
ପୁଅ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ଆଉ କ'ଣ କହ, ତୋ ଖବର କ'ଣ କହ?
ହଁ, ଭଲ। ଦୀପାବଳିରେ ତ ଏ ବର୍ଷ ଗ୍ରହଣ ଲାଗୁଛି, କୁମ୍ପେଇ ଡକା ହେବା ବୋଲି ଯୋଉ ଅସୁବିଧା, କିଏ କହୁଛି ହବ, କିଏ କହୁଛି ହବନି, ଏମିତି।
ଆଉ ଇଏ କ'ଣ ଦୀପାବଳି ଦିନ ପରାଗ ଲାଗୁଛି ବା?
ପରାଗ ଲାଗୁଛି, ତା ଆଗ ଦିନ ସବୁ ସୋମବାର ଦିନ କରିବେ କହୁଛନ୍ତି।
ଆଉ ତ ଖାଇବାକୁ କ'ଣ କରିବୁ?
କ'ଣ ଆଉ, ଆମର ତ ପିଠା ଫିଠା ହବନି, ଆମର ପିମ୍ପ ମାସରେ ଆଣ ହାତ ହନ୍ତିନି। ଆଉ ସେ ଚୁଡ଼ା ହରିକା କ'ଣ ଦେଖି କରିବା। ଆଉ ଆଡ଼େ ମେଘ ପବନକୁ ସାଡ଼େ ଅମାବାସ୍ୟାରେ ଗ୍ରହଣ ପରାଗ। କ'ଣ ଦେଖିବା, ଚୁଡ଼ା କଦଳୀ ଫଦଳୀ ଏଇସବୁ କ'ଣ ଦେଖିବା। ଆଉ ବିସ୍କୁଟ କେକ୍ କ'ଣ ନେଇ ଆସିବେ।
ଆଉ ମୁଁ
ଆଉ ତମର ସବୁ କ'ଣ କରିବ?
ମୁଁ ଭାବିଛି ମୁଆଁ ପିଠା ଗୋଟେ କରିଦେବି ଆଉ କାକରା ଛାଣିଦେବି, ମା ପୁଅ ଆମର ଦୁଇ ଜଣ ଖାଇଦେବୁ।
ଆଉ ଆମକୁ ଦିଟା ଦବ ଆଉ।
ନେବୁ ଆଉ କ'ଣ। ଆଉ ସିଏ ତ କ'ଣ କହୁଛନ୍ତି 5ଟାରୁ ଲାଗିବ, ମାନେ ପାକତ୍ୟାଗ 5ଟାରୁ। ତାପରେ ଭାବୁଛି ରାତି 3ଟାରୁ ତ ମୋ ନିଦ ଭାଙ୍ଗିଯାଏ। ରାତି 3ଟାରୁ ମୁଆଁ ପିଠା ବସେଇଦେଲେ ଛୋଟିଆ ପିଠା ହେବନି?
ଯାହା କରିବ ସୁବିଧା ଦେଖି ଆଉ।
ହଁ, ଆଉ କ'ଣ?
ଆଉ କ'ଣ ଖବର ସବୁ କୁହ। ଆଉ ଦୀପାବଳିରେ କ'ଣ ସବୁ କେତେ ବାଣ ଫାଣ ଆଇଲେ?
ହଁ, ଭାରି ଖୁସି ଅଛି, ବାଣ ଆଣିକି ଫୁଟେଇବି ଆଉ। ତୁ ଫୁଟା।
ମଲା ଖୁସିଟା କୋଉଠି ଥାଏ? ନିଜ ମନରେ ସବୁବେଳେ ଦୁଃଖ ରଖିକି କ'ଣ କିଏ ଇଏ କରିବ? ସବୁବେଳେ ଦୁଃଖ କାହିଁ କରିବ? ସବୁବେଳେ ହସ ହସା ସବୁ କର, ଚାଲ, ବିନ୍ଦାସ ଲାଇଫ।
ହଉ ହଉ, ଦେଖନ୍ତୁ, ରୋଷେଇ ତ ତାର ଚାଲିଛି। ମୋତେ ନିମନ୍ତ୍ରଣ କରିନି ହେଲା।
ହଁ, ମୁଁ କରିଛି।
ଆଉ ନିମନ୍ତ୍ରଣ ମୋତେ କରିନି।
କରିଛି।
ତା
ମୁଁ ଫୋନ କଲେ ଜଣେଇ ଦେଇଥିଲି, ସେ ପତ୍ର ଦ୍ୱାରା ତ୍ରୁଟି ମାର୍ଜନା ଆଉ।
ଆଉ ତାର ସେପଟରେ ମାଟି ଘର ଦୁଇ ବଖରା ଅଛି। ଏ ଅଗଣା, ଏ କୋଠାଘର ଅଗଣା, ଏଇଟା ମାନେ କୋଠା ଘରର ବାରଣ୍ଡା। ଆଉ ଏଇଟା ଘର, ଏ ରୁମ୍ ତାର। ଏଇଟା ହେଉଛି ବେଡ଼୍ ଆଉ ଆଲଣା। ଏଠି ଫ୍ୟାନ୍ ଥୋଇଛି, ଏଠି ଗଡ଼ରେଜ ରଖିଛି, ଆଉ ଏଠି ମିରର ରଖିଛି ହେଲା। ଆଉ ଏଇଟା ମାଟି ଘର, ଏଇଟା ଦୁଆର।
ଆଉ କଣ କହ? ଏ ବର୍ଷା ଯୋଗେ ତ ସବୁ ଇଏ ହଉଛି ଆଉ।
ହଉ ହଉ, ତୁ ରୋଷେଇ କରିଥା, ମୁଁ ଯାଉଛି। ଯେତେବେଳେ ଭୋକ କରିବ ମୁଁ ଆସିବି ଖାଇବାକୁ, ହେଲା।
ହଉ ହଉ।
ହଉ ଦର୍ଶକ ବନ୍ଧୁ, ମୁଁ ଏତିକି କହି ମୋର ଉପସ୍ଥାପନାଟି ଶେଷ କରୁଅଛି।